ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର 31 ଛନ୍ଦର 12 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏହି ଅଧ୍ୟାୟରେ ପରବର୍ତ୍ତୀ ପଦଗୁଡ଼ିକର ସ୍ୱର, ତାଳ, ଲୟ, ମାନ ସହିତ ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କେତେ ଅବା ସ୍ୱର୍ଗପୁର କୋଟି ବ୍ରହ୍ମାଣ୍ଡେ ଯାହାର, କଳେବର କାନ୍ତି ଅଛି ପୁରୀ।
କବିତା ଜାଣି ନ ପାରି ତହିଁ କି ଉପମା କରି, ରଖିବାକୁ ନିଜ ବଚନ ଚାତୁରୀ ସେ କୃଶୋଦରୀ, କଥା କଥା କି ନିରୁପମ।
କେଉଁ ଗୁଣେ କେଉଁ ନାରୀ ହେବ ସମସେ କୃଶୋଦରୀ, କଥା କଥା କେ ନିରୁପମ। କମଳ ପଲ୍ଲବ ସେ ଯେ ଶୋଇ ଏବେ ଥିବ ସେ ଯେ, କୃଶ କରି କୃଶୋଦରୀ କାଏ।
କରମାଳି ହସ୍ତ କାଳି ଜୀବନ୍ତେ ନଭମଣ୍ଡଳେ, ଶୁକ୍ଳ ଦ୍ୱିତୀୟା ଚନ୍ଦ୍ରମା ଶୋଭା ପାଏ ସେ କୃଶୋଦରୀ, ଚାରିପାଶେ ବେଢ଼ି ସଖୀଗଣ।
କରୁଥିବେ କେତେ ପ୍ରକାରେ କାରୁଣ ସେ କୃଶୋଦରୀ, ଚାରିପାଶେ ବେଢ଼ି ସଖୀଗଣ।
ମଥୁରାପୁରରେ କୃଷ୍ଣଚନ୍ଦ୍ର ଗୋପପୁରର ସେଇ ରାଧାରାଣୀଙ୍କୁ ଝୁରି ହେଉଛନ୍ତି। ଭକ୍ତ କବି ଦୀନକୃଷ୍ଣ ଦାସ ଏ ରସକଲ୍ଲୋଳ କାବ୍ୟ ଲେଖିଲା ବେଳେ କେବଳ ଗୋପପୁରର ବର୍ଣ୍ଣନା ନ କରି ହଠାତ୍ ମଥୁରାକୁ କାହିଁକି ପଳେଇଥିଲେ ତାହା ଏହିଠାରେ ସ୍ପଷ୍ଟ ହୋଇଯାଉଛି। କାରଣ ସମ୍ଭୋଗ ଶୃଙ୍ଗାର ଯେତିକି ଆନନ୍ଦଦାୟକ, ବିଚ୍ଛେଦରେ ବିରହରେ ବିପ୍ରଲମ୍ଭ ଶୃଙ୍ଗାର ତାଠାରୁ ଅଧିକ ସୁନ୍ଦର ସୁଖଦାୟକ। ସେଇ ବିପ୍ରଲମ୍ଭ ଶୃଙ୍ଗାରକୁ, ରାଧାରାଣୀଙ୍କର ମର୍ଯ୍ୟାଦାକୁ କୃଷ୍ଣ କିପରି ଅନୁଭବ କରନ୍ତି ତାହା ବର୍ଣ୍ଣନା କରିବା ପାଇଁ ଇଏ ମଥୁରାରୁ କୃଷ୍ଣଚନ୍ଦ୍ରଙ୍କର ସେଇ ରାସବିଳାସର ସ୍ମୃତିକୁ କବି ଏଠାରେ ସୁନ୍ଦର ଭାବରେ ସନ୍ନିବେଶିତ କରିଛନ୍ତି। କହୁଛନ୍ତି, ରାଧାରାଣୀ ଯେଉଁ ସୁଖ ମୋତେ ଦିଅନ୍ତି ତାହା ସ୍ୱର୍ଗ ସୁଖଠାରୁ ବହୁ ଗୁଣରେ ଉତ୍କୃଷ୍ଟ। କୌଣସି ନାରୀ କୌଣସି ଗୁଣରେ ତାଙ୍କ ସହିତ ସମାନ ହେଇପାରିବ ନାହିଁ। କୃଷ୍ଣ ଭାବୁଛନ୍ତି, ଏବେ ତ ପଦ୍ମପତ୍ର ସେଜ ଉପରେ ରାଧାରାଣୀ ଶୋଇଥିବ, ନିଜର ବିରହ ଉତ୍ତାପକୁ ପ୍ରଶମିତ କରିବା ପାଇଁ ନିଜର କାୟକୁ, ଶରୀରକୁ ସେ ଜୀର୍ଣ୍ଣ ଶୀର୍ଣ୍ଣ କ୍ଷୀଣ କରିଦେଇଥିବ। ସେ କୃଶୋଦରୀ, ତାର ଶରୀର ଦେଖାଯାଉଥିବ କିପରି? ସୂର୍ଯ୍ୟାସ୍ତ ସମୟରେ ଦ୍ୱିତୀୟା ଚନ୍ଦ୍ର ବା ସୂର୍ଯ୍ୟାସ୍ତ ପରେ ଦ୍ୱିତୀୟା ଚନ୍ଦ୍ର ଯେପରି ଦେଖାଯାଏ, ଠିକ୍ ସେହିପରି ଭାବରେ କ୍ଷୀଣ ଶୁକ୍ଳ ଦ୍ୱିତୀୟା ଚନ୍ଦ୍ରମା ପରି କୃଶୋଦରୀ କ୍ଷୀଣ ହୋଇଥିବ। ଚାରିପାଶରେ ବେଢ଼ି ରହିଥିବେ ସଖୀବୃନ୍ଦ। କେତେ ପ୍ରକାରରେ ରାଧାରାଣୀଙ୍କ ପାଇଁ ସେମାନେ କଷ୍ଟ ପାଉଥିବେ, ସେମାନେ କାରୁଣ୍ୟ ସୃଷ୍ଟି କରୁଥିବେ, କାନ୍ଦୁଥିବେ। କିପରି ଭାବରେ ଏଇ କିଶୋରୀ ରତ୍ନର ଦୁଃଖ ଦୂର ହେବ?
କୈରବ ନନ୍ଦନାକୁ ଜଗଜ୍ଜନ ବନ୍ଦନାକୁ କେତେବେଳେ ପକାଇ ଅଙ୍କରେ।
କରିଆ ପଲକ ଆଖି ଚାହୁଥିବେ ପ୍ରିୟ ସଖୀ, କେଉଁ ସଖୀ ବସିଥିବ ଆତଙ୍କରେ ସେ କଉଆଳି, କର ତଳେ ଦେଇ ଗଣ୍ଡ ପାଳି।
ସେ କେଉଁ ଆଳି କର ତଳେ ଦେଇ ଗଣ୍ଡ ପାଳି, କେଉଁ ଶିର ଖୋଳୁଥିବ, କେ ପଲ୍ଲବ ତୋଳୁଥିବ, କେ ଚନ୍ଦନ ବୋଳୁଥିବ ନେଇ।
କେ ଆଲଟେ ବିଞ୍ଚୁଥିବ, କେ ପନିର ସିଞ୍ଚୁଥିବ, ଘେନି ଶ୍ୱାସ ମୁଞ୍ଚୁଥିବ ଧାଇଁ ଧାଇଁ ସେ କେଉଁ ସଖୀ, ଡାକୁଥିବ ଶିବ ରକ୍ଷା କର।
କୋଳାହଳ ନାଦେ ପୁରିଥିବ ପୁର ସେ କେଉଁ ସଖୀ, ଡାକୁଥିବ ଶିବ ରକ୍ଷା କର।
କୃଷ୍ଣଚନ୍ଦ୍ର ଭାବୁଛନ୍ତି ଯେ ରାଧାରାଣୀ ମୋ ବିରହରେ ଅତ୍ୟନ୍ତ କାତରା ଆତୁରା ହେଇଥିବେ। ସଖୀମାନେ ସେହି ଜୀର୍ଣ୍ଣ ଶୀର୍ଣ୍ଣା ରାଧାରାଣୀଙ୍କର ଶରୀରକୁ ଅଙ୍କରେ କୋଳରେ ପକାଇ କେତେ କଷ୍ଟ ପାଉଥିବେ। ସେ କୈରବ ନନ୍ଦନା ରାଧା, ସେ ଜଗଜ୍ଜନ ବନ୍ଦନା, ଜଗତ ଜନମାନେ ଯାହାକୁ ବନ୍ଦନ କରନ୍ତି, ତାଙ୍କୁ ଅଙ୍କରେ ପକାଇ ଅପଲକ ଦୃଷ୍ଟିରେ ସେଇ ନିର୍ନିମେଷ ନୟନରେ ସଖୀମାନେ ଚାହୁଁଥିବେ। ଆତଙ୍କରେ ଦୁଃଖରେ କେଉଁ ସଖୀ ନିଜର କର ତଳକୁ ହାତକୁ ଗଣ୍ଡରେ ଦେଇ, ଅର୍ଥାତ୍ ହାତ ଉପରେ ପାପୁଲି ଉପରେ ଗାଲକୁ ରଖି ଭାବୁଥିବ, ଅହର୍ନିଶି ଚିନ୍ତା କରୁଥିବ, ଦିନ ରାତି ଚିନ୍ତା କରୁଥିବ କେତେବେଳେ ସେ ସମୟ ଆସିବ, କିଶୋରୀଙ୍କର ଦୁଃଖ ଦୂର ହେବ, ଏ ବିରହ ପ୍ରଶମିତ ହେବ। ବର୍ତ୍ତମାନ ବିରହ ତାପକୁ ପ୍ରଶମିତ କରିବା ପାଇଁ ପ୍ରାକୃତିକ ନହେଲେ ମଧ୍ୟ କୃତ୍ରିମ ଉପାୟରେ ଚେଷ୍ଟା କରୁଥିବେ ସଖୀମାନେ। ଉସିର ଖୋଳୁଥିବ ଜଣେ, ଉସିର ମାନେ ହେଉଛି ବେଣା ଚେର, ବେଣା ଚେର ଖୋଳୁଥିବ କିଏ, କିଏ ପଲ୍ଲବ ତୋଳୁଥିବ, ପଦ୍ମପତ୍ର ତୋଳି ଆଣୁଥିବ ଶଯ୍ୟା ପାଇଁ, କିଏ ଚନ୍ଦନ ବୋଳି ଦେଉଥିବ ଉତ୍ତାପ ବିନାଶ ପାଇଁ, କିଏ ଆଲଟରେ ବିଞ୍ଚଣାରେ ବିଞ୍ଚୁଥିବ, ଆଉ କିଏ ପନିର ସିଞ୍ଚୁଥିବ, ଅର୍ଥାତ୍ ବିଭିନ୍ନ ପ୍ରକାର ଶୀତଳ ଦ୍ରବ୍ୟକୁ କିଏ ସିଞ୍ଚୁଥିବ, ଚନ୍ଦନ କର୍ପୂର ଇତ୍ୟାଦି ଛେରା ଭଳିଆ କରି ପନିର ସିଞ୍ଚୁଥିବ ଦେହରେ, ଆଉ ଶ୍ୱାସ ମୁଞ୍ଚୁଥିବ ଥାଇଁ ଥାଇଁ, ଅର୍ଥାତ୍ ନିଶ୍ୱାସ ଦୀର୍ଘଶ୍ୱାସ ପକାଉଥିବ ରାଧାରାଣୀ ଦୁଃଖରେ ବିରହରେ। ଆଉ କେଉଁ ସଖୀ ଡାକୁଥିବ, ହେ ଶଙ୍କର ଭଗବାନ ରକ୍ଷା କର, ରକ୍ଷା କର। ସେ ପୁର ତ କୋଳାହଳ ନାଦରେ ପୁରି ଯାଇଥିବ। ରାଧାରାଣୀଙ୍କର ଏ ଦଶା, ଏ ଦୁର୍ଦ୍ଦଶା ଦେଖି କିଏ ବା ସହିପାରିବ?
କି କଲା କି କଲା ବିହି କର୍ମେ ଏହା ଥିଲା ଲିହି, ପ୍ରାକେ ପ୍ରତିଫଳ ହେଲା ଏହି।
କୁମତି କୁମାର ଆଗେ ଗୁଣବନ୍ତ ଅନୁରାଗେ, ଗୁଣ ଦେଖାଇ ଯେ ମନ୍ତେ ହୁଏ ଦହି ସେ କୃଶୋଦରୀ, କେତେ ଭାବେ କରି ମୋତେ ସୁଖୀ।
କାଳେ ଦୁଃଖୀ ହେଲା ପୂର୍ଣ୍ଣଚନ୍ଦ୍ର ମୁଖୀ ସେ କୃଶୋଦରୀ, କେତେ ଭାବେ କରି ମୋତେ ସୁଖୀ। କାମ କଳାବନ୍ତ ହୋଇ କାମିନୀଙ୍କି ଦୁଃଖ ଦେଇ, ବୋଲାଇ ମୁଁ ପୁରୁଷ ଉତ୍ତମ।
କରିବାକୁ ବଡ଼ ଲାଜ ଏଥୁ ଅବା କେଉଁ କାର୍ଯ୍ୟ, ଜଳେ ତିନ୍ତିଲା କି ଉତ୍ପଳ କୁସୁମ ସେ କୃପାନିଧି, କହି ଏକା ପକାଇ ନିଶ୍ୱାସ।
କରି ଉଦ୍ଧବକୁ ଡାକି ପାଶ ସେ କୃପାନିଧି, କହି ଏହା ପକାଇ ନିଶ୍ୱାସ।
ଏବେ ଶ୍ରୀକୃଷ୍ଣଚନ୍ଦ୍ର ରାଧାଙ୍କ ବିରହରେ ନିଜେ ଯେତେ ଅଧୀର ହୋଇଥିଲେ, ରାଧାରାଣୀ ତାଙ୍କ ବିରହରେ, କୃଷ୍ଣ ବିରହରେ କେତେ ଅଧୀରା ହେଉଥିବେ ସେ କଥା ଚିନ୍ତା କରି ଆହୁରି ଅଧିକ କାତର ଆତୁର ହେଇଯାଇଛନ୍ତି। ଆହା, ବିଧାତା କ'ଣ କଲା? କର୍ମରେ ଏହା ଲେଖିଥିଲା, ଆଉ ଶେଷରେ ପାକେ ମାନେ ପରିଣାମରେ ଶେଷରେ ଏହି ପ୍ରତିଫଳ ଦେଲା। ଅର୍ଥାତ୍ ବୁଦ୍ଧିଶୂନ୍ୟ ମୂର୍ଖ ଆଗରେ ଯଦି ଜଣେ ଗୁଣବନ୍ତ ଲୋକ ଅନୁରାଗର ସହିତ ତା ଗୁଣକୁ ବ୍ୟାଖ୍ୟା କରେ, ସିଏ ଯେମିତି ତାକୁ ପ୍ରତ୍ୟାଖ୍ୟାନ କରେ, ସେହିପରି ଭାବରେ କୁମତି ଗୁଆଁର ଆଗରେ ଯେତେ ଅନୁରାଗର ସହିତ, ଯେତେ ଆନନ୍ଦର ସହିତ ଗୁଣ ଦେଖେଇଲେ ମଧ୍ୟ ତାହା ବ୍ୟର୍ଥ, ନିଷ୍ଫଳ ହୁଏ, ନିଜେ ଅନ୍ତର୍ଦାହ ପାଇବା ସାର ହୁଏ। ସେଇ କୃଷୋଦରୀ ସେହିପରି ଭାବରେ ମୋ ପାଖରେ ନିଜର ରସବର୍ଷା କରି ଏବେ ଦୁଃଖିନୀ ହେଉଛନ୍ତି। ମୋ ପ୍ରେମରେ ପାଗଳିନୀ ହେଇ ଏବେ ମୋ ବିରହରେ ସେ ଘାରି ହେଉଛନ୍ତି ରାଧାରାଣୀ। କନ୍ଦର୍ପ ଆଜି ନିଜର ଷୋଳ କଳାକୁ ପ୍ରକାଶ କରିଛି, ରାଧାରାଣୀଙ୍କୁ କଷ୍ଟ ଦେଉଛି, କାମିନୀମାନଙ୍କୁ ଦୁଃଖ ଦେଉଛି। ଏହିପରି କହୁ କହୁ ଭଗବାନ କୃଷ୍ଣଚନ୍ଦ୍ରଙ୍କର ନେତ୍ରାଞ୍ଚଳ ନୀଳୋତ୍ପଳ ପରି ନୟନ ଅଶ୍ରୁ ଜଳରେ ଛଳ ଛଳ ହେଇଗଲା, ଜଳେ ତିନ୍ତିଲା କି ଉତ୍ପଳ କୁସୁମ। ସେ କୃପାନିଧି ଦୀର୍ଘଶ୍ୱାସ ପକାଇ ଅଧୈର୍ଯ୍ୟ ହେଇ ଡାକିଲେ ନିଜର ଉଦ୍ଧବ ନାମକ ସଖାକୁ। ଉଦ୍ଧବକୁ ଡାକିଲେ ଦୂତ କରି ପଠେଇବା ପାଇଁ, କାରଣ ନିଜେ ଯାଇପାରିବେ ନାହିଁ, କର୍ତ୍ତବ୍ୟର ଅନୁରୋଧରେ ଆବଦ୍ଧ ଅଛନ୍ତି ପରମ ପୁରୁଷ।
କହିଲେ ଗୋପକୁ ଯିବ, ତାତ ମାତାଙ୍କୁ କହିବ, ଆମ୍ଭର ଶୁଭ ସନ୍ଦେଶ ମାନ।
କଳାବତୀ କଳାନିଧି ଗୋପୀଙ୍କି କହିବ ବୋଧି, ତୁମ୍ଭ ଭାବେ ନ ସରି ତାଙ୍କ ଦିନ ସେ କୃଷ୍ଣ ବାଣୀ ଶୁଣି ଉଦ୍ଧବ ଆରୋହି ରଥ।
କଲେ ଗୋପୀଙ୍କ ଦର୍ଶନେ ମନୋରଥ ସେ କୃଷ୍ଣ ବାଣୀ ଶୁଣି ଉଦ୍ଧବ ଆରୋହି ରଥ। କି ଭାଗ୍ୟ ମୋହର ଆଜ କରିବି ପ୍ରଭୁଙ୍କ କାର୍ଯ୍ୟ, ତେଣେ ହେବ ସାଧୁ ଦର୍ଶନ।
କୁଶକେତୁ ପରଶର ନୋହିଲେ ନୋହେ ଏ ମାନ, ସବୁଠାକୁ କର୍ତ୍ତା ପ୍ରଭୁ ଭଗବାନ ସେ କୃଷ୍ଣ ଦୂତ। ଏହି କଥା ବିଚାରି ମନରେ
କଲେ ଗୋପକୁ ଗମନ ଧୀରେ ଧୀରେ ସେ କୃଷ୍ଣ ଦୂତ, ଏହି କଥା ବିଚାରି ମନରେ।
ଉଦ୍ଧବଙ୍କୁ ଡକାଇ କୃଷ୍ଣଚନ୍ଦ୍ର ଗୋପପୁରକୁ ପଠଉଛନ୍ତି, ସନ୍ଦେଶ ଦେଇଛନ୍ତି ତାଙ୍କ ହାତରେ, ତୁମେ ଗୋପଙ୍କୁ ଯିବ, ଗୋପପୁରକୁ ଯାଇ ଗୋପ ଗୋପାଳମାନଙ୍କୁ କହିବ, ତାତ ମାତଙ୍କୁ କହିବ, ଆମେ ଭଲରେ ଅଛୁ, କୁଶଳରେ ଅଛୁ, ମଥୁରାରେ ଆମର କୌଣସି ଅସୁବିଧା ନାହିଁ, ଆମର ଶୁଭ ସନ୍ଦେଶ ସେଠି ଜଣେଇଦେବ। ଆଉ ଯେଉଁମାନେ କଳାବତୀ, କଳାନିଧି, କଳାକୁଶଳା ଗୋପାଙ୍ଗନା ମାନେ, ତାଙ୍କୁ ଟିକେ ବୋଧ ଦେଇ କହିବ, ତାଙ୍କ ଅଭାବରେ, ତାଙ୍କ ବିରହରେ ମୋର ଗୋଟିଏ ଦିନ ମଧ୍ୟ ସୁଖରେ ଯାଉନି, ଗୋଟିଏ ମୁହୂର୍ତ୍ତ ମଧ୍ୟ ସୁଖରେ ଯାଉନାହିଁ। କୃଷ୍ଣଙ୍କର ବାଣୀ ଶ୍ରବଣ କରି ଉଦ୍ଧବ ରଥ ଆରୋହଣ କଲେ ଏବଂ ଗୋପୀଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଅନେକ ଆଶା ରଖିଲେ ଉଦ୍ଧବ। ଆଜି ମୋର କି ଭାଗ୍ୟ, ପ୍ରଭୁଙ୍କ କାର୍ଯ୍ୟ କରିବି, ସାଧୁ ଦର୍ଶନ କରିବି। ସାଧୁ କେଉଁମାନେ? ଗୋପାଙ୍ଗନା ମାନେ ସାଧୁ, ଯେଉଁମାନେ କୃଷ୍ଣ ପ୍ରେମଶୀଳା ସେମାନେ ସାଧୁ।
ଆଜି କୁଶକେତୁ ବ୍ରହ୍ମା ମୋ ପ୍ରତି ପ୍ରସନ୍ନ ହୋଇଛନ୍ତି, ନହେଲେ ଏ ସୁନ୍ଦର ଅବସର ମୋତେ କ'ଣ ମିଳିଥାନ୍ତା? ସବୁର କର୍ତ୍ତା ହେଉଛନ୍ତି ପ୍ରଭୁ ଭଗବାନ, ସେଇ କୃଷ୍ଣଦୂତ। ଏହିପରି ମନରେ ବିଚାର କରି ଧୀରେ ଧୀରେ ଗୋପନଗରକୁ ଗମନ କରୁଛନ୍ତି ରଥ ଆରୋହଣ କରି।
କଦମ୍ବ ଫୁଲ ପରାଏ କଳେବର ଶୋଭା ପାଏ, ନୟନୁ ଗଳଇ ଅଶ୍ରୁ ଜଳ।
କୃଷ୍ଣ କୀର୍ତ୍ତନରେ ଭୋଳ ନାନା ପ୍ରକାରେ ମଙ୍ଗଳ, ଆଗେ ପ୍ରକାଶ ହୋଇ ମାଳ ମାଳ ସେ କୃଷ୍ଣ ଦୂତ ପ୍ରବେଶ ହୋଇଲେ ଗୋପୀ ଯାଇ।
କଲେ ରଥ ଉଭାନନ୍ଦ ଦ୍ୱାରେ ନେଇ ସେ କୃଷ୍ଣ ଦୂତ ପ୍ରବେଶ ହୋଇଲେ ଗୋପେ ଯାଇ। କୋଟିଏ ସୁବର୍ଣ୍ଣ ପାଇ ଦରିଦ୍ର ଯେ ମନ୍ତ ହୋଇ, ସେହି ରୂପେ ହେଲେ ନନ୍ଦରାଣୀ।
କଲେ ଆସନ ପ୍ରଦାନ ନାନା ରୂପେ ସନମାନ, କୃଷ୍ଣ ସମାନରେ ପୂଜା କଲେ ପୁଣି ସେ କୃଷ୍ଣ ଦୂତ କହି କୃଷ୍ଣ ସନ୍ଦେଶ ବଚନ।
କଲେ ଶୟନରେ ନିଶି ଅବସାନ ସେ କୃଷ୍ଣ ଦୂତ କହି କୃଷ୍ଣ ସନ୍ଦେଶ ବଚନ।
ଉଦ୍ଧବ ଯାଉଛନ୍ତି ଗୋପପୁରକୁ ରଥ ଆରୋହଣ କରି, ଭଗବାନ କୃଷ୍ଣଚନ୍ଦ୍ରଙ୍କର ସନ୍ଦେଶ ନେଇ ଯାଉଛନ୍ତି, ଉଦନ୍ତ ନେଇ ଯାଉଛନ୍ତି। ହେଲେ ଆନନ୍ଦରେ ସେ ଅଧୀର ହେଇଯାଇଛନ୍ତି, କୃଷ୍ଣ କୀର୍ତ୍ତନରେ ଭୋଳ ହେଇଯାଇଛନ୍ତି ଉଦ୍ଧବ। ନାନା ପ୍ରକାରରେ ମଙ୍ଗଳ ଦେଖାଯାଉଛି, ପଥ ମଧ୍ୟରେ ସମଗ୍ର ଶୁଭ ଶକୁନମାନ ଦେଖାଯାଉଛି। କୃଷ୍ଣଦୂତ ଯାଇ ଗୋପରେ ପ୍ରବେଶ ହେଇଛନ୍ତି ଏବଂ ରଥ ନେଇ ନନ୍ଦ ମନ୍ଦିର ଆଗରେ, ନନ୍ଦ ଯଶୋଦାଙ୍କର କୁଟୀର ହଉ ବା ତାଙ୍କର ପ୍ରାସାଦ ହେଉ, ଗୋପପୁରରେ ନନ୍ଦ ମନ୍ଦିର ଯେହେତୁ କୃଷ୍ଣଚନ୍ଦ୍ର ସେଠି ଜନ୍ମ ନେଇଛନ୍ତି, ତାହା ମନ୍ଦିର ବୋଲି କବି କହିଛନ୍ତି। ସେଇ ମନ୍ଦିର ସମ୍ମୁଖରେ ରଥ ପହଞ୍ଚି ଯାଇଛି। ଦରିଦ୍ର ଯେମିତି କୋଟିନିଧି ପାଏ, କୋଟିଏ ସୁବର୍ଣ୍ଣ ଦରିଦ୍ର ପାଇଲା ପରି ନନ୍ଦରାଣୀ ଆନନ୍ଦିତା ହେଇଛନ୍ତି, ଆସନ ଦେଇଛନ୍ତି ଏବଂ ନାନା ରୂପରେ ଉଦ୍ଧବଙ୍କୁ ସମ୍ମାନ ଦେଇଛନ୍ତି। କୃଷ୍ଣ ସମାନରେ ପୂଜା କଲେ। ନନ୍ଦରାଣୀ କ'ଣ କୃଷ୍ଣଙ୍କୁ ପୂଜା କରନ୍ତି? କୃଷ୍ଣ ସମାନରେ ପୂଜା କଲେ, ଅର୍ଥାତ୍ ଉଦ୍ଧବଙ୍କୁ ସେତିକି ଶ୍ରଦ୍ଧା, ସେତିକି ଆଗ୍ରହରେ, ସେତିକି ଭାବରେ, ସେତିକି ପ୍ରେମରେ ସତ୍କାର କରିଛନ୍ତି ନନ୍ଦରାଣୀ। ଆଉ ସମଗ୍ର କୃଷ୍ଣଙ୍କର ସନ୍ଦେଶ ଖବର କୃଷ୍ଣଦୂତ ଜଣେଇ ଦେଲେ। ସନ୍ଧ୍ୟା ହେଲା, ରାତିରେ ଶୟନ କଲେ ଗୋପପୁରରେ। ରାତିରେ ସେ କେଶବଙ୍କର ସେଇ ପୁଣ୍ୟ ନାମକୁ ସ୍ମରଣ କରିଛନ୍ତି। ଶୟନ କରି ସେ ବିଶ୍ରାମ ନେଇଛନ୍ତି ନନ୍ଦପୁରରେ।
କେଶବ ନାମ ସୁମରି ଶୟନରୁ ଉଠି କରି ନିତ୍ୟ କର୍ମ ତୁରିତେ ସାରିଲେ।
କିଶୋରୀ ଗୋପୀଙ୍କ ପାଶେ ପ୍ରବେଶ ହୋଇ ହରସେ, କୃଷ୍ଣ ଉଦନ୍ତ କହିବା ବିଚାରିଲେ ସେ କୃଷ୍ଣ ଦୂତ ଉଦ୍ଧବଙ୍କୁ ଦେଖି ଗୋପବାଳୀ।
କି ଆନନ୍ଦ ହେଲେ କି କହିବ ଢାଳି ସେ କୃଷ୍ଣ ଦୂତ ସନ୍ତାପ ଅନ୍ତର ଭକତ ଭେଟ ମନ୍ତର, ଭୁକ୍ତ ଦରଶନେ ଯେହ୍ନେ ଭୋଖୀ।
କାଳିକା ଉଦୟ ଦେଖି ଯେମନ୍ତ ଚାତକ ପକ୍ଷୀ, ସେହି ମତେ ହେଲେ ଗୋପୀ ପଦ୍ମ ମୁଖୀ ସେ କୃଷ୍ଣ ଦୂତ। ଉଦ୍ଧବ ଗୋପୀଙ୍କ କଥା ଶୁଣି।
କୃଷ୍ଣ ଦାସର ବଢ଼ିବ ସୁଖ ଶ୍ରେଣୀ ସେ କୃଷ୍ଣ ଦୂତ। ଉଦ୍ଧବ ଗୋପୀଙ୍କ କଥା ଶୁଣି।
ଶୋଇଥିଲେ ରାତିରେ ଉଦ୍ଧବ ନନ୍ଦପୁରରେ। ଭୋରୁ ଯେତେବେଳେ ନିଦ୍ରାଭଙ୍ଗ ହେଲା, ସେତେବେଳେ କେଶବଙ୍କର, କୃଷ୍ଣଙ୍କର ନାମ ଉଚ୍ଚାରଣ କଲେ। କେଶବ, ମାଧବ, କୃଷ୍ଣ, ମୁରାରୀ ଏ ନାମକୁ ଉଚ୍ଚାରଣ କରାଯାଏ ଯେତେବେଳେ ନିଦ୍ରାଭଙ୍ଗ ହେବ, ତାହେଲେ ବିପଦ ପଡ଼ିବ ନାହିଁ, ପ୍ରଭୁ ସୁରକ୍ଷା ପ୍ରଦାନ କରିବେ। ଶୟନରୁ ଉଠିଲେ ଉଦ୍ଧବ, ନିତ୍ୟକର୍ମ ସମାପ୍ତ କଲେ। ଭାବିଲେ ଭଗବାନ କହିଛନ୍ତି ଗୋପୀମାନଙ୍କୁ ପ୍ରବୋଧନା ଦେବା ପାଇଁ, ତେଣୁ ସେଇ କିଶୋରୀ ଗୋପୀମାନଙ୍କ ପାଖକୁ ଯାଇ ପ୍ରବେଶ ହେଇ ଆନନ୍ଦରେ କୃଷ୍ଣଙ୍କର ଉଦନ୍ତ, କୃଷ୍ଣଙ୍କର ସନ୍ଦେଶ କହିବା ପାଇଁ ବିଚାର କରୁଛନ୍ତି। କୃଷ୍ଣ ଦୂତ ଯେତେବେଳେ ପହଞ୍ଚି ଯାଇଛନ୍ତି ଗୋପାଙ୍ଗନାମାନଙ୍କ ପାଖରେ, ସେତେବେଳେ ଉଦ୍ଧବଙ୍କୁ ଦେଖି ଗୋପାଙ୍ଗନାମାନେ କି ଆନନ୍ଦ ହେଲେ ତାହା କହିହେବ ନାହିଁ, ଚିନ୍ତା କରିହେବ ନାହିଁ, ଭାଳି ହେବ ନାହିଁ। ସମସ୍ତ ସନ୍ତାପ, ସମସ୍ତ ଦୁଃଖ କୁଆଡ଼େ ଚାଲିଗଲା। ଭକତ ଭେଟ ମନ୍ତର, ଭକ୍ତକୁ ଭେଟିଲେ ନା ଆପଣଙ୍କର ଯେତେ ଦୁଃଖ ଥିବ ସବୁ ଚାଲିଯିବ। ଆଉ ଭୋକି ଲୋକ ଭୋକରେ କଷ୍ଟ ପାଉଥିବ, ତାକୁ ଅମୃତ ସମାନ ଭୋଜନ ଦେଲେ ସେ ଯେତିକି ଆନନ୍ଦିତ ହେବ, ସେତିକି ଆନନ୍ଦିତ ହେଲେ ଗୋପାଙ୍ଗନାମାନେ। କୃଷ୍ଣ ବିରହ ଦୁଃଖକୁ ଇଏ ଯେମିତି ଗୋଟିଏ ମହାମହୌଷଧି ଆସି ପହଞ୍ଚିଗଲେ ଉଦ୍ଧବ ସନ୍ଦେଶ ନେଇ କୃଷ୍ଣଙ୍କର। ଯେପରି ଚାତକ ପକ୍ଷୀ ବର୍ଷ ସାରା ଭୂମି ଜଳ ସେବନ କରିନଥିବ, କଳାହାଣ୍ଡିଆ ମେଘ ଉଠିବାର ଦେଖି ସେ ଯେପରି ଆତୁର ହେବ ସେଇ ବର୍ଷା ବିନ୍ଦୁ ପାଇବା ପାଇଁ, ଠିକ୍ ସେହିପରି ଭାବରେ କୃଷ୍ଣଙ୍କର ସନ୍ଦେଶ ବିନ୍ଦୁ ପାଇବା ପାଇଁ ଗୋପାଙ୍ଗନାମାନେ ଅଧୀର ହୋଇଛନ୍ତି। କୃଷ୍ଣ ଦୂତ ଉଦ୍ଧବଙ୍କର ପ୍ରବେଶରେ, ସାନ୍ନିଧ୍ୟରେ ଅନେକ କଷ୍ଟ ଲାଘବ କଲେ। କୃଷ୍ଣଦାସ ଭକ୍ତ କବି ଦୀନକୃଷ୍ଣ କହୁଛନ୍ତି, ଗୋପୀ ଏବଂ ଉଦ୍ଧବଙ୍କର କଥୋପକଥନ ଶୁଣିଲେ ମୋର ସନ୍ତାପ ପଳେଇବ, ସୁଖ ଶ୍ରେଣୀ, ସୁଖ ମୋର ବହୁତ ବଢ଼ିଯିବ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର 31 ଛାନ୍ଦକୁ ଏଇଠି ଶେଷ କରୁଛୁ।
ଦ୍ୱାତ୍ରିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।